ଆଇପିଏଲ୍ ଖେଳୁ ଖେଳୁ ଭାରତୀୟ ଝିଅଙ୍କୁ ଫସାଇଲେ। ଜଣେ ଯୁବତୀଙ୍କୁ ବାହା ହୋଇ କିଛି ଦିନ ରହିଲେ, ପୁଣି ତାଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହେଲେ। ବିଦେଶୀ ଖେଳାଳିମାନେ ଭାରତୀୟ ସୁନ୍ଦରୀଙ୍କୁ ପ୍ରେମ ଜାଲରେ ଫସାଇବା କିଛି ନୂଆ କଥା ନୁହେଁ। ଆଗରୁ ଏମିତି ଅନେକ ଉଦାହରଣ ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଇପିଏଲ୍ର ସଫଳ ସ୍ପିନର ସୁନୀଲ ନାରିନ୍‌ଙ୍କ ରସିକିଆ ଅନ୍ଦାଜ। ଯଦିଓ ତାଙ୍କର ଏହି ପ୍ରେମ କାହାଣୀ ଅନେକ ପୁରୁଣା ହୋଇଗଲାଣି, ତଥାପି ଏ ବିଷୟରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ହଁ ଆଜ୍ଞା, ଟି-20 ଇତିହାସର ସବୁଠାରୁ ସଫଳ ବୋଲର କୁହାଯାଉଥିବା ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରିନ୍ ମଇଦାନରେ ପ୍ରତିପକ୍ଷ ବ୍ୟାଟରଙ୍କୁ ଚକମା ଦେବାରେ ଯେମିତି ମାହିର, ସୁନ୍ଦରୀ ଯୁବତୀଙ୍କ ହୃଦୟ କିଣିବାରେ ବି ସେମିତି ମାହିର। ଦୀର୍ଘ ବର୍ଷ ହେବ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ସୁନୀଲ କରିଛନ୍ତି ଦୁଇ ଦୁଇଟି ବିବାହ। ଭାରତୀୟ ମୂଳ ବାସିନ୍ଦା ନନ୍ଦିତା କୁମାରଙ୍କୁ ପ୍ରଥମେ ପ୍ରେମ ବିବାହ କରିଥିଲେ ସୁନୀଲ। ପଡ଼ିଆରେ ବେଶ୍ ଚୁପଚାପ ରହୁଥିବା ଏହି ଶାନ୍ତ ସ୍ୱଭାବର ଖେଳାଳି ନିଜ ପ୍ରେମର ଯାଦୁକରୀ ସ୍ପିନ୍ରେ କ୍ଲିନ୍ ବୋଲ୍ଡ କରିଦେଇଥିଲେ ନନ୍ଦିତାଙ୍କୁ। ହେଲେ 2013ରେ ହୋଇଥିବା ଏହି ବିବାହ କିନ୍ତୁ ଦୀର୍ଘସ୍ଥାୟୀ ହୋଇପାରିନଥିଲା। ଆଉ ସୁନୀଲ ଓ ନନ୍ଦିତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ତେବେ ବେଶୀ ଦିନ କିନ୍ତୁ ଏକା ରହିପାରିନଥିଲେ ସୁନୀଲ ନାରିନ୍। ପୁଣି ଆଞ୍ଜେଲିଆ ନାମ୍ନୀ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ଏହି ଷ୍ଟାର ସ୍ପିନର। ଆଞ୍ଜେଲିଆ ପେଶାରେ ଜଣେ ଫ୍ୟାସନ ଡିଜାଇନର ହୋଇଥିବା ବେଳେ ତ୍ରିନିଦାଦରେ ତାଙ୍କର ରହିଛି ଦ ଫ୍ୟାସନ ଆଟେଲିଆର ନାମରେ ଏକ ବଡ଼ କ୍ଲୋଦିଂ ଲାଇନ୍। ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବା ପରେ 3 ବର୍ଷ ତଳେ ଅର୍ଥାତ୍ 2020ରେ ଆଞ୍ଜେଲିଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସୁନୀଲ। ଆଉ ଏବେ ଏହି ଦମ୍ପତିଙ୍କ ବୈବାହିକ ଜୀବନ ବେଶ୍ ସୁରୁଖୁରୁରେ ଚାଲିଥିବା ବେଳେ ଗତବର୍ଷ ଉଭୟ ଏକ ପୁତ୍ର ସନ୍ତାନର ବାପା ମା ବି ହୋଇଛନ୍ତି। ଆଇପିଏଲ୍ରେ 155 ମ୍ୟାଚ୍ରୁ 158 ୱିକେଟ୍ ହାସଲ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇଛନ୍ତି ସୁନୀଲ ନାରିନ୍। ତାଙ୍କର ଆଭରେଜ 25.55 ହୋଇଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ହେଉଛି 22.83। କୁଲ୍ ଅନ୍ଦାଜର ଏହି କାରିବିଆନ୍ ଖେଳାଳି ପଡ଼ିଆରେ ଯେମିତି ସଫଳ, ନିଜ ପ୍ରେମ ଜୀବନରେ ବି ସେମିତି ସଫଳ ହୋଇଛନ୍ତି। ନିଜ ପରିବାର ସହ ଖୁସିର ମୁହୂର୍ତ୍ତ ବିତାଉଥିବା ବେଳେ ସୋସିଆଲ ମିଡିଆରେ ଫଟୋ ସେୟାର କରିବାକୁ ଭୁଲନ୍ତି ନାହିଁ କ୍ରିକେଟ ଦୁନିଆର ଏହି ତାରକା ଖେଳାଳି। Bureau report, Odisha Bhaskar.